ଓଡିଶାରେ ସବୁ ଥାଇ ବି କାହିଁକି ଓଡିଶା ପଛରେ ରହିଛି? କଂଗ୍ରେସ ପାଖରେ ସବୁ ସୁଯୋଗ ରହିଥିଲା। ପିଢ଼ି ପରେ ପିଢ଼ି ଦାରିଦ୍ର୍ୟ ହଟାଇବାର ନାରା ଦିଆଯାଉଛି। କଂଗ୍ରେସ ହଟିଲେ ଗରିବୀ ଆପଣା ଛାଇଁ ହଟିଯିବ ବୋଲି ସୁବର୍ଣ୍ଣପୁରର ରାମେଶ୍ୱର ମନ୍ଦିର ଷ୍ଟାଡିୟମରେ ସାଧାରଣ ସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦାରିଦ୍ର୍ୟ ହଟାଇବାର ଜଡ଼ିବୁଟି ହେଉଛି କଂଗ୍ରେସ ହଟାଅ ବୋଲି ମୋଦି କହିଛନ୍ତି। କଂଗ୍ରେସ ଏମିତି ନୀତି ଧରିଛି, ଦେଶରେ ଦରଦାମ ବଢ଼ିବ। ଡାଲି, ଚାଉଳ, ତେଲ, ରାସନ ଦର ସବୁକିଛି ବଢ଼ିଛି। ମଧ୍ୟମ ବର୍ଗଙ୍କ ଉପରେ କର ଲଗାଇବାକୁ ଚାହୁଁଛି କଂଗ୍ରେସ ବୋଲି ମୋଦି କହିଛନ୍ତି। ସେହିପରି ମଧ୍ୟମ ବର୍ଗ ଭୋଟ ବ୍ୟାଙ୍କକୁ ଟାର୍ଗେଟ କରିଛନ୍ତି ମୋଦି। ବିଜେଡି ଶାସନରେ ଭେଦଭାବ ମିଳିଛି। ମହାନଦୀ ଓ ତେଲ ନଦୀରେ ପାଣି ଉପଯୋଗ ହୋଇପାରୁନାହିଁ। କେନ୍ଦ୍ରୀୟ ଯୋଜନାକୁ ଓଡ଼ିଶା ସରକାର ଅଟକାଉଛନ୍ତି ବୋଲି ଆକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ।
अगर गरीबी को हटाने की एक बढ़िया से बढ़िया जड़ी बूटी अगर है तो उस जड़ी बूटी का नाम है कांग्रेस हटाओ। कांग्रेस के रहते हुए कभी गरीबी हटी नहीं सकती है, क्योंकि गरीबी उनके राजनीतिक खेल का सबसे बड़ा हथियार है।